ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପ୍ରତିଷ୍ଠିତ ଆଞ୍ଚଳିକ ସାମ୍ବାଦିକ ସଂଘର ଆଜି ଗଣିଆ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ସହ ମେଡିକାଲ ଷ୍ଟାଫଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଡାକ୍ତର ଷ୍ଟାଫମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏଥିରେ ଖୁସି ହୋଇ ମେଡିକାଲ ଷ୍ଟାଫ ଆନନ୍ଦ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ଓଡ଼ିଶାର ଅନ୍ୟ ସାମ୍ବାଦିକ ସଂଘଠାରୁ ଏହି ସାମ୍ବାଦିକ ସଂଘ ସମ୍ପୂର୍ଣ୍ଣ ନିଆରା କାର୍ଯ୍ୟ କରି ଆସି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖାଲି ଲୋକଙ୍କ ଖବର ପ୍ରସାରଣ ବ୍ୟତୀତ ବିଭିନ୍ନ ସାମାଜିକ କାର୍ଯ୍ୟରେ ଏହି ପ୍ରତିଷ୍ଠିତ ସାମ୍ବାଦିକ ସଂଘ କାର୍ଯ୍ୟ କରିଆସୁଛି, ଯେଉଁଥିପାଇଁ ଏହି ସାମ୍ବାଦିକ ସଂଘରେ ଅନେକ ସାମ୍ବାଦିକ ଭାଇ ଭଉଣୀ କାର୍ଯ୍ୟରତ ଅଛନ୍ତି। ସେଥିପାଇଁ ଅନ୍ୟ ସାମ୍ବାଦିକ ସଂଘଠାରୁ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗାମୀ ଦିନରେ ଅନେକ କାର୍ଯ୍ୟ କରିଆସିଛି ଏବଂ ଏହିପରି ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରିବ ବୋଲି ମେଡିକାଲ ଷ୍ଟାଫ୍ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଗଣିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନରେଶ ବେହେରା, ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ, ଗଣିଆ ଡାକ୍ତରଖାନାର ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଏବଂ ମେଡିକାଲର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ତା ସହ ଆୟୋଜକ ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆ ପରିବାର ତରଫରୁ ସମସ୍ତ ସଦସ୍ୟମାନଙ୍କ ସହ ସଭାପତି ଶ୍ରୀଯୁକ୍ତ ଅଖିଳ ବିହାରୀ ପାଣିଗ୍ରାହୀ, ସମ୍ପାଦକ ଶ୍ରୀଯୁକ୍ତ ପଙ୍କଜ କୁମାର ସାହୁ, ଉପସଭାପତି ତଥାଗତ ବିଶ୍ୱାଳ, କୋଷାଧ୍ୟକ୍ଷ ବିଜୟଲକ୍ଷ୍ମୀ ରାଉତ ଉପସ୍ଥିତ ରହି ଆଗାମୀ ଦିନରେ ଏହିପରି ଭାବରେ ବିଭିନ୍ନ ସାମାଜିକ କଲ୍ୟାଣ କାମ ହାତକୁ ନେବା ସହ ଅଞ୍ଚଳରେ ସମାଜସେବା ନିମନ୍ତେ ଗରିବ ନିରୀହ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସେବା ବିଭିନ୍ନ ସମୟ ଯୋଗାଇ ଦେବା ପାଇଁ ଉକ୍ତ ଟେଲିଫୋନ୍ ନମ୍ବର ପ୍ରଦାନ କରିଥିଲେ, ଯାହାଦ୍ୱାରା ଅସହାୟ ବ୍ୟକ୍ତିମାନେ ଫୋନ୍ ମାଧ୍ୟମରେ ଜଣାଇଲେ ତାର ତୁରନ୍ତ ପ୍ରତିକାର କରାଯାଇ ସଂଘ ସାହାଯ୍ୟର ହାତ ବଢ଼ାଇବା ପାଇଁ ସଂଘ ସଭାପତି ଶ୍ରୀଯୁକ୍ତ ପାଣିଗ୍ରାହୀ ସର୍ବସମୂହରେ ପ୍ରକାଶ କରିଥିଲେ।
ବି ମୋ ଠାରୁ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଆମକୁ ସେତିକି ସପୋର୍ଟ ଦେଉଛନ୍ତି। ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ କି ଆମେ ଯେଉଁ ବି ପେସେଣ୍ଟ ଯେଉଁ କଣ୍ଡିସନରେ ଆସୁ, ତାଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ। ଆଉ ଆଗକୁ ବି ଆମେ ସେଇ ଚେଷ୍ଟାଟା ରଖିବୁ। ଆଉ ଆପଣମାନଙ୍କର ସମର୍ଥନ ଆଉ ଆପଣମାନଙ୍କର ସାହାଯ୍ୟ ସଦାବେଳେ ଆମ ସହିତ ଥାଉ, ଏତିକି ମୁଁ।
ନୟାଗଡ଼ ଜିଲ୍ଲା ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।